ହଁ।
କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ।
ସେଟା ଗୋଟେ ବଡ ଚାକିରି ମିଳିଲା, ଚାକିରି ମିଳିଲା, ଚାକିରି ମିଳିଲା।
ଆରେ କୋଉ ଚାକିରି?
ଏଇ ସାନ୍ତେ ଯୋଉଟା ଟେବୁଲ ପଥକି ମରଉଛନ୍ତି, ହେଇ ଚାକିରି, ହେଇ ଚାକିରି।
ହଁ। ଆଉ ଏଇଟା ଆଇରନ୍ ହେଇଥିବରେ।
ଇଏ ହଁ ହଁ ସାନ୍ତେ, ଏଇଟା ଆଇରନ।
ଆଚ୍ଛା, ତୁ ତ ସେଇଟା ଆଇରନ୍ ଚାକିରି କରିବୁନି।
ଆଜ୍ଞା।
ଆଚ୍ଛା, ଏ ଗାଁ ଭାଇଙ୍କର ସେବା ହବ କେମିତି?
ଏଇଠି ସାନ୍ତେ, ଏ ଭାଇମାନେ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ। ମାନେ?
ଆଗ ଗୋଟେ ସ୍ତ୍ରୀଟିଆ ବାହାଇଦେଲି, ତାକୁ ସେଇ ବଡ କମିଶନ ରୋଗ ହେଲା।
ହଁ। ଆରେ ମୂର୍ଖ, ଏଇଟା କ୍ୟାନ୍ସର ହେଇଥିବରେ।
ଏ ହଁ ହଁ ସାନ୍ତେ, ଏଇଟା କାନସ ରୋଗ, ସେ ରୋଗରେ ସେ ମରିଗଲା।
ହଁ। ହଁ।
କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଳୀ ମାଇକିନାଟା। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭଜା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଯାଇ ତ ଷଣ୍ଢ ଯାଇ।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ଏ ନାଇଁ ସାନ୍ତେ, ଆପଣ ଜାଣିଛନ୍ତି?
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି। ହଁ।
ଆଉ ସାନ୍ତେ ଟିକେ କହିଲେ କହିଲେ।
ନା, କହିବୁ କାହିଁକି? ତୁ ତ ଘର ଭଙ୍ଗା ଚୁଙ୍ଗୁଲିଆଟା।
ଏ ନାଇଁ ସାନ୍ତେ, ଟିକେ କୁହନ୍ତୁ।
ଶୁଣିବୁ ଟି?
ହଁ।
ତାହେଲେ ଶୁଣ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା।
ହଁ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ରହିଯାଅ ସାନ୍ତେ, ଟିକେ ରହିଯାଅ। ହଁ ଏ ସାନ୍ତେ, ଇଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ହଁ। ଆଉ କଣ ବୋଲି ଗାଁରେ ବୁଲୁଛି?
ଏ ନାଇଁ ସାନ୍ତେ, ଆଉ କାହାକୁ ଦେଖିଛି।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର ଫଟା।
ହଁ।
ସନା, ଆପରେ କଣ କରୁଛି ଜାଣିଛୁ?
ଆଜ୍ଞା। କଣ ହେଇ ସାନ୍ତେ?
ଶୁଣିବୁ?
ହଁ।
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ନୀତି ସେ ତ ସିନେମା ଯାଉଛି।
ଏ ସାନ୍ତେ ସାନ୍ତେ ସାନ୍ତେ, ହଁ ଏ ସାନ୍ତେ, ଏ ସିନେମା କୋଉଠି, ଇଏ ମୋ ସ୍ତ୍ରୀ ଆସି କୋଉଠି?
ହଁ। ହଁ। ଏ ବାପା, ଟାଟା ନଗର ବୁଲେଟ ଗାଡି।
ଇଏ ବୋପା।
ଆରେ ନୀତି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା।
ହଁ।
ସନା, ତୁ ତ ସିଆଡେ ଗଲୁ କଲିକତା, ତୋ ସ୍ତ୍ରୀ ଆଡେ ଗଲା ଟାଟା ନଗର।
ଆଜ୍ଞା। ହଁ। ହଁ।
ହେଲେ ଅରଖପଲ୍ଲୀ ଗାଁ ଭାଇଙ୍କର ସେବା ହେଲାନି।
ହଁ।
ସେମାନେ ମିଟିଂ କରିଛନ୍ତି ତତେ ଗାଁରୁ ବାହାର କରିବେ।
ହଁ। ଇଏ ସାନ୍ତେ, ଇଏ ଅରଖଲି ଭାଇମାନେ, ଏ ତାର ଆଖପାଖ ଭାଇମାନେ, ଏ ଏରିଆ ହଉଛି ଭଦ୍ରଲୋକ ଏରିଆ।
ହଁ। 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 କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ହଁ। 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 ସେ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ସିଧା ଘରକୁ ପଳେଇବି।
ହଁ। ହଁ। ଯେତେ ଶୀଘ୍ର ପାରୁଛୁ ଘରକୁ ଯା।
ହଁ।
ଯା।
ଓହୋ,
କଣ ହେଲା କିରେ?
ଏ ସାନ୍ତେ, ଏ କିଛି କହନ୍ତୁନି।
ହଁ,
ଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି, ପଶି ଯାଇଛି, ପଶି ଯାଇଛି।
ଆରେ ଦେଖ ରେ, ଧୋପା ଥୋପି ଧଣ୍ଡ ଫଣ୍ଡ ପଶି ଯାଇଥିବ।
ଏ ନାଇଁ ସାନ୍ତେ, ଏଟା ଧଣ୍ଡ ହକା ନୁହଁ।
ଆଉ ନ ଦେଖ, ପୁରା ରାମାୟଣ ପଶି ଯାଇଥିବ।
ଏ ନାଇଁ, ଧାମଣାକା ନୁହଁ।
ହଁ ତ ଦେଖ ଦେଖ ଦେଖ।
ରହିତ କଣଟା ମୁଁ ଦେଖୁଛି। ସାନ୍ତେ, ସାନ୍ତେ, ଆଉ କିଛି କହନ୍ତୁନି।
ହଁ ହଁ,
ଜଭରି ମତେ ନାଜ ମାଇଲେ।
ଲାଜ ପୁଣି ତୋ ମୁହଁରେ ଶଳା, ତୁ ବୋଗା ସେଠି ଦୌଡ଼ି ଦେଇକି ମରୁନୁ।
ସାନ୍ତେ, ରହିତ, କିଛି କହନ୍ତୁନି, ମୁଁ ଗଣ୍ଠିଲା ଭିତରେ ପୁରେଇ ଦଉଛି।
ହଁ, ଯା ପୁରା ଯା ଯା ଯା।
ଓହୋ ଓହୋ, ସାନ୍ତେ, ଜବରି ହାଲିଆ ଲାଗିଲାଣି, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ହଁ ହଁ ହଁ, ଯା ଯା, ରେଷ୍ଟ ନେ, ଯା ଯା।
ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି, ଏଇଠି ମୁଁ ହେଲି, ଏଇଠି ମୁଁ ହେଲି, ଏଇଠି ମୁଁ ହେଲି।
ହଁ ହଁ, ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ,
ହଲମା ହାତ ଉଡୁନା କଣ ହେଲି କିଲୋ?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ହଁ, ନାଇଁ, କାହିଁ ଦି ଓଳି ହେଲୁନି?
ମୁଁ ପୁରା ଆପଣଙ୍କୁ ଓଳିକି ହେଲି। ଯୋଡ଼ିଆ ମତେ ଆସିନି।
କାହିଁ ଯାହା କିଳା କରୁଛନ୍ତି?
ସେମାନେ ପରା ଟିପ ବାଲା।
ଖାନଦାନ ଟିକେ ବାଲା
ନାଇଁ ନାଇଁ, ସେମାନେ ଟିପ ବାଲା, ମୁଁ ଏଗୁଡ଼ିକା ହେଡ ପଣ୍ଡିତ।
ହାତ ଟେକି ଦଉଛି।
ଆଉ ଦେଖ ମ, ସାନ୍ତକୁ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡା ଧରିଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ତୁ କିଏ କହ? ହଁ, କେମିତି ଚିହ୍ନିବେ? ସକାଳୁ ଚିରିଆ ଲଗା ପିନ୍ଧି, ରାତିରେ ଚକଚକିଆ ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ଅଣ୍ଟାରେ ବେଲ୍ଟ। ହେଲେ ତ ରଙ୍ଗଟା ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଏଇଠି ସାନ୍ତେ, ମୁଁ ପୁରା ସେ ସେଠିଆର ବୋହୂ ଭଲ ଖଲି।
ହଁ, ଆଉ ହନି ନା, ଲୋକ ଦେଖିବେନି ହେଲା।
ମୁଁ ବି ଖଲିବାକୁ ଆସିନି। ହେଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଟାଟାନଗର ଫିଲ୍ମ ଦେଖି ପଳେଇଥିଲି। ମୁଁ କୁଆଡ଼େ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ,
ହଁ, ଆଖିରେ ପୋକ ପଡୁଛି, କେଡେ କେଡେ ବର ଗଛ ଏଠି ଦେଖୁନୁ।
ଏଇଠି ସାନ୍ତେ, ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ?
ଆଜ୍ଞା।
ଏ ଦୀପୁକୁ ପଚାର, ତାଙ୍କ ଢିଙ୍କିରେ ଦିଟା ସ୍ୱାମୀ।
ବୋପା କିଲୋ, ଦୀପୁ ତ ଖାଲି କେଁ କେଁ କରି ପକଉଛି। ଏଇଠି ସାନ୍ତେ, ତାଙ୍କ ଢିଙ୍କିରେ କଣ ଅଛି, ଆମ ଢିଙ୍କିରେ ଅଛି, ସେଇଆ ନୁହଁ। ଆପଣ
ଖାଣ୍ଟି ଓଡ଼ିଆରେ କଣ ସମସ୍ତେ ବୁଝିବେ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରି ଦେଲା ରେ। ଏ ଝିଅ,
ଆଜ୍ଞା।
ଭାଡ଼ିଆକୁ ଗୋଇଠା ମାରନା।
କାହିଁକି?
ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ଏଇଠି ସାନ୍ତେ, ସିଏ ପରା ମୋର କୁଟୁମ୍ବଡ଼ା ଧରମ ଭାଇ, ଖୁଣ୍ଟୁ ବଡ ଧରମ ଭାଇ, ଆଉ ଚିକଣିଆ ଚେହେରା ପୁରା।
ହଁ, ତୋ କଳାକୁ ମାନିବାକୁ ପଡିବ।
ସେଠିକାର ବୋହୁ ମୁଁ ଭଲ କଲି।
ଆଉ ଦେଖେ, ଏଇ ଅରଖପଲ୍ଲୀ କେତେ ସାହି କେତେ ଗଳି, ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ଆଜ୍ଞା। ହଁ ହଁ, ନିହାତି।
ସେ 3 ନମ୍ବର ଗଳିରେ ଫଟି ଫଟି ଫିଟ୍ ପଡେ, ତାକୁ ଦେଖେ।
ହଉ ଦେଖୁଛି।
ଦେଖ।
ହେଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡିଆ 3 ନମ୍ବର ଗଳି ସବୁଆଡେ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାବାଙ୍କୁ ମୁଁ କୋଉଠି ପାଇଲିନି।
ହଁ ହଁ, ପାଇଲୁନି?
ନାଇଁ ପରା, ମୋ ଘର ପରା ଖୋଲି ହଉନି।
ଘର ଭିତରେ ଦେଖିଛୁ? କାହିଁକି?
ମୁଁ ଗଲା ବେଳକୁ ବାହାର ପଟୁ କବାଟ ଦେଇକି ଯାଇଥିଲି, କୋଉ ଯୋଗନିକା ପଶିଛି ଜାଣି କବାଟ ଖୋଲୁନି।
ହଁ,
ଆଉ
ଭାଙ୍ଗିଦେ, ଡାକେ, କାଳେ କୁଆଡେ ପଡିବ।
ଡାକିବିନି? ଡାକିବି। ହେଇଟି ମୋ ଘର ଭିତରେ କିଏ ଅଛ କବାଟ ଖୋଲ, ମୋ ଘର ଭିତରେ କିଏ ଅଛ କବାଟ ଖୋଲ, ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ସାନ୍ତେ କିଏ ଖୋଲୁନାହାନ୍ତି ମ।
ଗୀତରେ ଗାଇକି ଶୁଣା, ତୋ ସ୍ୱର ଶୁଣି କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଲେଙ୍ଗା ପ୍ରହାର, ତମେ ଯଦି ମୋର ବୁଢ଼ାକୁ କହିବ ତମର ଲେଙ୍ଗା ପ୍ରହାର, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ ଖୋଲ। ହେଇଠି ସାନ୍ତେ, ମୁଁ ଦେଖୁଛି ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ହଁ, ମାନେ?
ମାନେ ଆପଣ ମତେ କହିଲେ ଡାକିବାକୁ, ମୁଁ ଡାକିଲି।
ହଁ
ଆପଣ କହିଲେ ଗୀତରେ ଗାଇବାକୁ, ଗାଇ ଗାଇ ମୁଁ ସିନା ହାଲିଆ ହେଇଗଲି, ହେଲେ ମୋ ଘର କବାଟ କେହି ଖୋଲିଲେନି।
ହଁ, ଭାଙ୍ଗିଦେ କବାଟ।
କଣ ଦେଖ ମୋ ଭାଇ କେମିତିକା ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ ହଁ,
ସହଜେ ତ ମୁଁ ଗରିବ ଲୋକ।
40,000 ପାଉନୁ, ଆଉ ନବାକୁ ଲୋଭ ଅଛି କି ତତେ? ହେଲା, ସହଜ ତ କୁଆଡେ ଲୁଣି ଖାଇଗଲାଣି, କତରା ହେଇଗଲାଣି। ଏମିତି ତ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବା।
ଆରେ ବା, ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି। ହେଇଠି ସାନ୍ତେ, ମୋ ସାଙ୍ଗେ ମିଶି ମିଶି ଆପଣଙ୍କର ବୁଦ୍ଧି ହେଇଗଲାଣି, ଆହୁରି ବୁଦ୍ଧି ହବ।
ହଁ, କେତେ ବୁଦ୍ଧି ହେଇଗଲା ନାଇଁ?
ହେଇଠି ମୋ ଘର ଭିତରେ କେସେ ଅଛ କବାଟ ଖୋଲ, ମୋ ଘର ଭିତରେ କେସେ ଅଛ କବାଟ ଭିତରେ କିଏ ଅଛି ବାଟ ଖୋଲ ଖୋଲ।
ହ୍ୟାଲୋ।
ଏ ସାନ୍ତେ, ଇଏ କିଏ ଗୋଟେ ଆଇଲା, ପଛପଟୁ ଗୋଟେ ଗୋଇଠା ମାରିଦେଇକି ପଳେଇଲା।
ହଁ, ଭଲରେ ଦେଖୁନୁ।
ନାଇଁ ହଇଏ ସାନ୍ତେ, ଇଏ ମୋ ଘରେ କଣ ଭୂତ ଭୂତ ବଇଛି କି?
ହଁ, ଦେଖୁନୁ, ଗାଈ ଷଣ୍ଢ କୁକୁର ବୋଲି କୁକୁର ଘର।
ଏ ରହିଥାଅ, ଟିକେ ଦେଖୁଛି।
ହଉ ଦେଖ।
ହଇଏ ସାନ୍ତେ, ଏଣେ ଦେଖିଲଣି, ଇଏ ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ହଁ,
ରହିଥା, ମୁଁ ଟିକେ ଭଲ କିଣି ଦେଖୁଛି।
ଭଲରେ ଦେଖେ, ଭଲ।
ସାନ୍ତେ, ଗାଈ ଏମିତି ଗୁହାଳୁ ପକାକିରି ହେଇ ପଳେ, ଇଏ ହେଇତ ପଳେଇଛି।
ଶୁଣ, ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଙ୍ଗୁ ଶୁଙ୍ଗୁକି ଧାଇଁଛୁ।
ହଇଏ ସାନ୍ତେ, ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ହଁ ହଁ, ଆରେ ତୋ ତ ବାଧ୍ୟ ଶୁଙ୍ଗୁର ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଆଜ୍ଞା। ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଏ ଦିଦି ରାସ୍ତାରେ ଯାଉ ଯାଉ କି ଇଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ହଁ ହଁ, ଭୁଲରେ ପଳେଇ ଆସିଲେ।
ହଁ।
ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହେଲାନି କି? ହଇଏ ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି?
ହଁ, ଦିଦିଙ୍କ, ଦିଦି ତ କନ କନ ହଉଛନ୍ତି, ଆଉ ପଚାରିବୁ?
ଇଏ ଦିଦି ତ ଖାଲି କୁତୁ କୁତୁ ହଉନି।
ହଁ, ଦିଦିଙ୍କ ଗାଁ ନା ପଚାରେ।
ଦିଦି, ଓ ଦିଦି, ତମର କୋଉ ଗାଁ? କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଗନି ଖା କଣ ଗାନା ପଚାରିଲାଣି।
କଣ ହେଲା?
ହେଇଠି ହେଇଠି ତମର କୋଉ ଗାଁ କହିଲ?
ହଁ, ଇଏ ବୋପା ସାନ୍ତେ, କହୁଛି ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ।
ଏ ଦେଖ ହେ, ମୋ ଗାଁରେ ଠିଆ ଅଛି, ମୋ ଗାଁ ନାଁ ହଉଛି ଅରଖପଲ୍ଲୀ ନା, ତମର କୋଉ ଗାଁ?
ସେଇଟା ତମ ଶ୍ୱଶୁର ଘର ଗାଁ।
ନାଇଁ। ହଁ, ଇଏ ବୋପା, ଶାଳୀ ମାଗିନା ମାଇଲା।
ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ସାନ୍ତେ, ଆହୁରି କହିଲା ତମ ନାଁ କଣ?
ଆରେ ନା କହିଦଉନୁ, ଡରୁଛୁ କାହିଁକି?
ଏ ହଁ ହଁ ହଁ, ନାଁଟା, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଏ ମା, ଇଏ କଣ ସୋନା ସେଠି କହିଲେ?
ହଁ ହଁ, ଆ ଆ ଆ ଆ, ଏ ଗାଈ କାର?
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେ ଲୋ ବା।
ଏ ଗାଈ କି ଦେଖ।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ହଲ ହଲ ହଲି ତୁ।
ହେଇଠି ତମେ ଏଇଠି ବଇଥିଲ, ମୁଁ ପୁରା ତମକୁ ଏଇନୁ ଝୁଟି ଦେଇଥାନ୍ତି।
ହଁ ହଁ, ଏ ଶାଳୀ ମାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ନା।
ଓ ହେଇଠି ମୁଁ ତମକୁ ଏଠି ବିସ୍କୁଟ ହଉଛି, ବିସ୍କୁଟ ହଉଛି।
ହଁ ହଁ, ଏ ଦୋକାନ ହାଡ଼େ କିଲୋମିଟର ହେଲେ ଏ ବାର ବୁଲି କୁଆଡେ ବୁଲି ଯାଇଥିଲା, କହିଲା ବିସ୍କୁଟ ଅଛି। କଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁବ ତାର ସବୁ ଏଠି, ସବୁ ଏଠି।
ହେଇଠି ତମେ ମତେ ଡାକୁଥିଲ?
ଆଉ ତତେ ଡାକିବିନି କଣ, ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବାପା, ଦେଖେ ତାକୁ,
ବ୍ୟସ୍ତ ନାହିଁ, ଦେଖେଇବି ବିକଳ ହଉ ରହିବ, ଯିବ କୁଆଡେ?
ଏ ରଙ୍ଗ ରହିବ ହେଲା।
ମତେ
ସତ କହୁଛୁ?
ହଁ।
ହେଲେ
ହେଲେ ନାନୀଙ୍କ ହାତକୁ।
ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ସତ କହୁଛୁ?
ସତ। ହେଇଠି ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
ଅନଉଛୁ? ହଁ, କଣ କରିବୁ? ଆଉ ତାହେଲେ କର।
ହଁ। ଏଇଠି ତମେ ଟିକେ ବସି ପଡ। ହେଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଶାଳୀ ମାଇକିନା।
କଣ ହେଇଛି ନା?
ହଁ, ଏ ସାନ୍ତେ, ଏ ଶାଳୀ ମାଇକିନାଟା ଜାଗା ଜାଗା ଯାଉନି, ଏ ସବୁଆଡେ ହାତ ମାରି ଦଉଛି।
ହଁ
ଦେଖ ମ, ଏଇଠି ସାନ୍ତେ, ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି,
ହଁ,
ହଁ
ଦେଖିବାକୁ ଯାଇଥିଲା, ହେଲାନି,
ୟାଙ୍କର ବିଶ୍ୱାସ ହେଲାନି। ମୁଁ ତାଙ୍କ ଦେହ ଛୁଇଁ ଟିକେ ନିୟମ କଲି,
ହଁ,
ନିୟମ କଲା ଲା।
ମୋର କୋଉଠି ଦୋଷ ରହିଲା?
କୋଉଠି ରହିଲା ରହିଲା?
ହଁ ହଁ।
ହେଇ, କଣ ଆଖି ମାରୁଛୁ?
ଦେଖ ମ, ୟାଙ୍କର ଯିବା ବୟସକୁ ମୋର ଯୁବା ବୟସ, ମୁଁ କୁଆଡେ ଆଖି ମାରି ପକଉଛି।
ବୁଢା ବୟସରେ ଚପଲ ମାଡ଼ ଖାଇବ।
ମୋର ଯିବା ବୟସ, ଯିବା ବୟସ ଚିହ୍ନିଛ?
ହଁ ହଁ, ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବ।
କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼, ଚପଲ ମାଡ଼।
ମାଡ଼ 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 ନୁହଁ, ହଁ ହଁ, ଚିହ୍ନିଛି।
ଚିହ୍ନିଛ? ଆରେ କେତେ ଖାଉଚା ତୋର ଏଠିକି ହେଲେ ତୋର ଓ ନାହିଁ ଖାତାର ରଜ କିଲୋ, ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର।
ତମେ ମତେ କଣ ପାଇଁ ମାଇଲ? କଣ ପାଇଁ ମାଇଲ?
ଏ ଦେଖ, ଏ ଭାଇ, ଗୋଟେ ବେଲି ସ୍ତ୍ରୀ ମୋର ତତେ ଟିକେ ଗେଲା କରିଥିଲା।
ଆଚ୍ଛା, ତମେ ମତେ ଗେଲ କରୁଥିଲ?
ହଁ,
ୟାଠୁ ପରା ବଢିଆ ଗେଲ ମୁଁ ଜାଣିଛି। ହଁ, ଶୁଣ ଛତ୍ରା ପିଲା ପଦେ ଶୁଣ। କରନା ବେଶୀ ଯା ଡର, ମୁହଁ ଭାଙ୍ଗି ଦେବି ରବର ଡୋର। ରଜ କରେ ଆରେ ରଜ କରେ, ରୂପଠୁ ପାଟି ବନ୍ଦ କର ରହିଲ।
ଓହୋ, ହେ ଭାଇ, କି ଗରମ ହଉଥିଲା। ଏ ସାନ୍ତେ, ଦେଖିଲ, ଏ ଗୋଟେ ବେଲି ସ୍ତ୍ରୀ ମୋର କାଠ ଗୋଟେ ବିଞ୍ଚଣା ମାଗି ଆଣିକି ପଛ ଆଡେ ବିଞ୍ଚୁଛି।
ହଁ,
ଆଜ୍ଞା, ହଁ ସାନ୍ତେ।
ସେ ବିଞ୍ଚୁଥିଲା, ଅନ୍ୟ ତ ଜୀବନ।
ଓହୋ,
ହଲ ହଲ ହଲ, ଧ୍ୟାନ କର।
ଆଜ୍ଞା ସାନ୍ତେ, ହେଇଠି ସାନ୍ତେ, ମୁଁ ବାଡ଼େ ବାଡ଼େ ଏଠି ଗଳି ପଡ଼ିଲିଣି,
ହଁ,
ଆଇଁ, କଣ ହେଲା?
ଆପଣ ମତେ କହୁଛନ୍ତି ମୋ ଧ୍ୟାନ କୁଆଡେ?
ତୁ ବାଡ଼ଉଥିଲୁ,
ଆଉ କଣ କରୁଥିଲି?
ବା
ତୁ ପୁରା ଫ୍ୟାନ ପବନ ଦଉଥିଲୁ, ଫ୍ୟାନ
ପବନ ଦଉଥିଲି ତାହେଲେ।
ହଁ ସାନ୍ତେ,
ପବନ ପାଇଲାନି,
ହଁ,
ବିଛଣାରେ ବିଞ୍ଚୁଥିଲା।
ଟିକେ ଏସି ପବନ ଦେ।
ଦଉଛି।
ଏସି ପବନ ଭାଇ, ଭାରି ଥଣ୍ଡା ଲାଗିବ ତ।
ହଁ, କୋଲ୍ଡ ହବ,
ଏ ଘରେ ଗୋଟେ ନେଇକି ଲଗେଇ ତ।
ଲଗେଇବୁ କାହିଁକି? ନେ।
ସତ୍ୟନାଶିଆ ସବୁ ଭାଙ୍ଗିଦବ।
କୋଲ୍ଡ ହେଲା, ବରଫ ହେଲା ଏସି।
ହେଇଛି ହେଇଛି।
ଝାଟୁଅ କାଇଁ ବାଡ଼ଉଥିବ ତୁ? ଏସି ପବନ ନେଲୁ ଆଉ ଫ୍ୟାନ ପବନ ପାଇଲାନି ଆଉ।
ହଁ, ଏ ସାନ୍ତେ, ଏସି ପବନ ଏଇତ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ସ୍ୱାଭାବିକ କଥା ସାନ୍ତେ, ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଏସି ବନ୍ଦ ଜାଣିବେ କି?
ହଁ, ଗରିବ ଲୋକ, ଏସି ନାହିଁ, ଜାଣିବୁ କେମିତି?
ଭଲ ହେଲି, ଭଲ ଏସି ପବନ ଦଉଛି।
ଓ ହଁ, ମୁଁ ତ ଜାଣିଛି।
ଏଇଠି ମୁଁ ଟିକେ ବଡ ଯୋଉ କୁଲର ନୁହଁ, ଧଦଡ଼ିଆ କୁଲର, ହେ ପବନ ଦେବି, ଟିକେ ଖାଇଥା।
ଓ ହଁ ହଁ, ନା
ନା, ଟିକେ ଖାଇଥା।
ମୋର ଦରକାର ନାହିଁ, ମତେ ଶୀତ ହଉଛି।
ଇଏ ଗରମ ହଉଛି, ଥଣ୍ଡା ହବ, ଟିକେ ଖାଇଥା।
ହଉ ଦିଅ, ନାଚିଲା।
ମାଗଣା ଦଉଛୁ, ଖାଇବ।
ନାରୀ ନାରୀ କି ପାଗଳ ବାପ ଘରକୁ ଚାଲି ରଜ କିଲୋ, ଆରେ ରଜ କିଲୋ, ମତେ ବଦନ ପଚାରି।
ଏଇଠି ସାନ୍ତେ, ବାଡ଼େଇ ତ ପାରୁନାହାନ୍ତି, ହାପି ପୋଛି ହେଲେ କଣ ହବ?
ହଁ, କିଛି ନାହିଁ।
ବାଡ଼େଇ ତ ପାରୁନ। ଶୁଣିବ, ମତେ ପାଇଲାନି, ଜମାରୁ ବାଡ଼େଇ ନାହାନ୍ତି ନା, ମତେ ପାଇଲାନି।
ତାହେଲେ ପାଇଲାନି ଆଉ।
ବାପ ଘର ଗଲେ ଝିଅ ପଚାରି କେ ମତେ ରୋଇଲା କୁହ।
ହଁ।
ରଜ କରେ ଆରେ ରଜ କରେ, ପଡୁ ତୋର ପୋଡ଼ା ମୁହଁ।
ଅନେଇଛି ଖାଲି ଧଇଁ ଧଇଁ ହ।
ଅନଉଛୁ। ହଲ ହଲ ହଲି ହଲ, ଇଆଡ଼େ ବାଟରେ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ଓ ସତ୍ୟାନାଶ ରହିଜଣ ଯୋଗନିଖା ଅଳପଇସା ଫୁଲୁଖିଆ ମାଇକିନା ମତେ ଦୃଷ୍ଟି କଥା। ଆଜି ତ ମୋ ଦେହ ଖରାପ, ମୁଁ ଯାଉଛି।
ଆରେ ସନା ଭାତ
ସାନ୍ତେ, ଏ ରଙ୍ଗକୁ ଦେଖ।
ହେଇଠି ସାନ୍ତେ, ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି?
ସାନ୍ତେ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆ ଅଫ ଇଣ୍ଡିଆ ବାଲି।
ହଁ ହଁ,
ହଁ ହଁ,
ଭାଇ ଭାଇ, ଏଇ ଗହିରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି ଥୋ ଥୋ।
ତ
ଏ ଛେଳିଆ ପଳେଇଲେ। ଏ ଛେଳିଆ ଗଲେ,
ଛେଳି ପଳେଇଲେ, ଛେଳି ପଳେଇଲେ।
ବନ୍ଦ କର। ଆଉ ଯିଏ ଲଗେଇବ ହେଇଠି ଯାଇ ବାଡ଼େଇବି କହିଦେଲି।
ଏ ଛେଳି ଗଲେ।
ତମେ କାହାକୁ ଛେଳିଆଣି ବୋଲି କହୁଛ? ତମେ ବୋଧେ ଜାଣିନ, ମୁଁ ଯଦି ଟିକେ ବଲିଉଡ ତତେ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି। ଶୁଖିଲାଟାରେ ଏଇ ବାଞ୍ଛଟାକୁ ବାହାରିଲି।
କଣ କହିଲୁ? ବାଞ୍ଝ?
ହଁ ବାଞ୍ଛ, ହଁ ବାଞ୍ଛ, ବାଞ୍ଛ।
ମୁଁ ବାଞ୍ଝ? ବାଞ୍ଝ ଚିହ୍ନିଛ?
ଆଉ ତୁ ବାନ୍ଧ ନୁହଁ କଣ?
ତୁ ବାଞ୍ଛ, ତୁ ବାପା ବାଞ୍ଛ, ତୁ ବୋଉ ବାଞ୍ଛ, ସମସ୍ତେ ବାଞ୍ଛ।
କଣ କହିଲୁ?
ଖାନଦାନ ବାନ୍ଧ।
ବାଞ୍ଝ?
ହଁ ବାଞ୍ଛ, ହଁ ହଉ।
ବାଞ୍ଝ? ସଦରୀ ମୁହି ଏ ଲୋକ ଖଣକ ପାଇଲୁ କାହିଁ? ଅଲାଜୁକି ଆରେ ଅଲାଜୁକି ପରନ୍ତୁ କି ପାଇ।
ତମେ ଯଦି ମତେ ବାଡ଼େଇଛ, ମୋ ଭାଇକି ନାକି ପଳେଇବି କହିଦେଲି।
ହଁ, ଏ ଭାଇର ବୟସ ଅଛି।
ଡେଟ୍ ଫେଲ, ଡେଟ୍ ଫେଲ ଭାଇ।
ଏ ଭାଇ ବ୍ରେକ୍ ଫେଲ।
ଆରେ ବଉଳ ହର ଏ ଭାଇ ନଖୁ ମାଳିକି ଟିକେ ଗଡୁଛି ଏଇଠି।
ଏ ଭାଇଙ୍କର ଡେଟ୍ ନାହିଁ, ଡେଟ୍ ଫେଲ।
ଆଉ
ମୁରବୀ ଭାଇ, ତମର ବୟସ ନାହିଁ। ଇଏ ଗଲା ମଉସାକୁ ଭାଇ କହିଦେଲି।
ଏ ହଲ,
ଶୁଣିବ କୋଉଠୁ ଶାଢୀ ଆଣିଛି?
ହଁ
ହଁ
ତମର କି ଜାତି, ତାଙ୍କର କି ଜାତି?
ହଉ, ଏକା ଜାତିରେ କଣ ଅଛି ମ? ଜାତି ଧର୍ମ ନିର୍ବିଶେଷରେ ଆମେ ସବୁ ସମାନ।
ତୋ ଜାତି ତ ନାହିଁ। ଆଉ
ତମେ କାହାକୁ ବୋଲି କହିଲ? ଶୁଣିବ କୋଉଠୁ ଶାଢୀ ଆଣିଛି?
ହଁ,
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ହଲ ହଲ, ଆଉ ଝାଡ଼ି ନା, ମୁଁ ବାଟ ଆଇଲା ଗୋଟେ ଡରିକି ଆସିଲି।
ହଁ, ତମକୁ ମୁଁ ଝାଡୁଛି ତାହେଲେ, ଏଇଟା ପୁରା ପାଉନି।
ହଲ ହଲ ହଲି, ଏ ବାଟରେ ଆଇଲା ବେଳେ କିଏ ଗୋଟେ ସୁନ୍ଦରିଆ ଶାଢ଼ୀ ଦେଇଥିଲା, ଏ ଧରମ ଭାଇ ଟିକେ ଦେଖିଥିବା ହେଲେ।
ଓ ହଁ ହଁ, ଦେଖ
ହଁ, ବୁଢା ନା ଟୋକା ନା ଭେଣ୍ଡା?
ବୁଢା ବାବରେ ପଳେଇଲେଣି।
ଦେଖିବ ତ, ଏଇଠି ଦେଖ, ମୋ ଭାଇ ବଇଛି ହେଲମେଟ ପିନ୍ଧିକି। ଏଇଠି ଦେଖିବ ଦିନା ଭାଇ, ବୁଢା ଡ୍ରାଇଭର।
ଦେଖୁନ।
ହେଲେ ନାନୀ କୋ ହାଟକୁ
ନାଇଁ, ଜଗନିକା ତ ଘରକୁ।
ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ସେ ପରା ମୋ ଧରମ ଭାଇ, ବୁଢା ଡ୍ରାଇଭର ଦିନା ଭାଇ ହଉଛି ମୋ ଧରମ ଭାଇ।
ଓହୋ, ଧରମ ଭାଇ, ଧରମ ଏ ଧରମ ଭାଇ ଘରେ ପଶିଗଲେ।
ହଁ, ତୁ ତାଙ୍କୁ ଲାଜ ଲାଗିଲା ତ।
ହଁ ହଁ,
ତୁ ବଡ ଜାତିଆ ପିଲା ରାମ ବାରି ଯା, ତୁ ରାବଣ ନେଲା ରଜ କରେ, ହରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଆଜିକାଲି ଯୁଗରେ ଏଇ ବଡ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ହକ ମର୍ଦ ବେଟା।
ହଁ
I say get out.
ହଁ, ନାଇଁ ମ, କେତେ ବର୍ଷ ଯାଏ ପାଠ ପଢିଛ ଭାଇମାନେ? ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ର ସୀତା ଦେବୀ ରାବଣ ସାଙ୍ଗରେ ଯାଇକି 14 ମାସ ବନବାସ ରହିଲେ।
ହଁ ହଁ,
ସିଏ ଯଦି ହେଲେ ବି ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳଉଛି, ମସ୍ତ ଦେଇଗଲି।
ଏ ଭାଇ, ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ମଉସା ସୂତା ପାଉନାହାନ୍ତି। ହଉ ହଉ, ଦେଖିକି ଦିଅ, ଦେଖିକି ଦିଅ। ଯିଏ ହୁଅନ୍ତୁ, ହଉ ଶୋଇଲେଣି ତ। ହଁ, ଶୋଇ ପଡ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ଆସିଥିଲେ। ରଜକ ରଜକ କଳି ଲାଗିବାର ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ କି ରାଗ କପାଳେ କର ମାରିଲେ। ହେ ସୀତା ମୋର ପ୍ରାଣର ବାନ୍ଧବୀ, ସୀତା ପଦରେ ନମିଲେ।
ପିଲେରେ ଡରୁଛ, ଡରୁଛ? ଏ ଝିଅ ଗୌରୀ, ଡରୁଛୁ? ଇଆଡେ ହାରି ତୁ କହନା କଣ, ମୁଁ ଜାଣିନି। ଇଆଡେ ଆସ ଆସ।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା, 1 2 3 4 5 6 7 8 9 10 11 12 13।
ପଛପଟେ ଗୋଟେ ହଳଦିଆ ଗଞ୍ଜି।
ଆଉ ଗୋଟେ ରହିଗଲା।
ଏଇଟା ଗୋଟେ ଆଉଛି ଆଉ ଆରି ଆରି 14।
14।
ଆରି ଆରି।
ଆରେ ଟିକେ ଟିକେ ପରେ ହେଇଗଲେ ନାଇଁ?
ହଁ, ହେଇଗଲେଣି ପରା।
ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି?
ନାଇଁ।
ଏଇଠି ସାଆନ୍ତେ, ଏମାନେ ସବୁ ପରା ମୋର ଯୋଗ୍ୟର ସନ୍ତାନ।
ହଁ, ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପୁଅ ଆଉ ଝିଅ।
ଅଲ ଟିକେ ଘଇତା ବି କହିଲେ ଥରେ ପାଞ୍ଚ ପାଞ୍ଚ ମିଳିବେ।
ହଁ, ଏଇଠି ସାଆନ୍ତେ, ଆପଣ ଜାଣିନାହାନ୍ତି?
ଏଗୁଡ଼ା ସବୁ ପଢାରେ। ହଁ, ବୁଢା ଡ୍ରାଇଭର,
ଏଇ ଯୋଉ ଦେଖେଇଲି ମୋ ଦିନା ଭାଇ ଡ୍ରାଇଭର, ବୁଢା ଡ୍ରାଇଭର ମୋ ଧରମ ଭାଇ।
ବୁଢା ଡ୍ରାଇଭର। ହଁ,
ଆପଣ ମୋ ଷ୍ଟାମିନା ଛାଡନ୍ତୁ, ତାଙ୍କ ଷ୍ଟାମିନା ଜାଣିନାହାନ୍ତି।
ତାଙ୍କ ଏତେ ପିଲାମାନେ ଷ୍ଟାମ୍ପ।
ଏତେ ପିଲା ସାଙ୍ଗରେ ଆଡକୁ ଏତେ ଷ୍ଟାମିନା ଆଉ ଏଇଠି ସାଆନ୍ତେ, 6 ମାସରେ ମୋର ଏତେ ଗଛ ଷ୍ଟାମିନା ପ୍ରବଳ।
ଆଉ ହଁ, 6 ମାସରେ ତୋ କଳାକୁ ମାନିବାକୁ ପଡିବ।
ମୋ ଗଳା ନୁହଁ, ଦିନା ଭାଇକି ଗଳାକୁ ମାନିବାକୁ
ଷ୍ଟାମିନା ଯୋଉ ଦିନାର
ପିଲାରେ। ଏ ପୁଅ ନଣ୍ଡା, ନଣ୍ଡା, ଏ ନଣ୍ଡା, ଇଆଡକୁ ଆ।
ଦିନା ପିଲା କାନ୍ଦିଲେ କୁଆଁ କୁଆଁ।
ପିଲାରେ, ଭୟ କରନି ସବୁ। ଏ ଯା ଫୁଲୁ କି ଭୟ କରୁଛୁ? ଚୁଟି ବାନ୍ଧିକି ଆଇଛି ଆଉ ସବୁ ଅଙ୍ଗନବାଡି ସ୍କୁଲ ପଳେଇବ,
ଚୁଟି ବାନ୍ଧିକି ତ ରବରଟା ନେଇଗଲୁ ତୁ ଚୋରେଇକି।
ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ଦିଦି ଅଣ୍ଡା ଦେଲେ ଖାଇଦବ। ଏ ପୁଅ କାଳିଆ, ଖାଇଦବୁ, ମତେ ହିଁ ମୁଣ୍ଡିଆ।
ଏ ବୋଉ ହାଲିଆ ହେଇଛି, ଯୋଡ଼େ ଲେଖା ବୋଉ ପାଇଁ ଆଣିଥିବ।
ହଁ, କେହି ଖାଇବନି ଅଣ୍ଡା, ସବୁ ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ, ବୋଉ ହାଲିଆ ହେଇଛି ନା।
ଆଉ ତ ଛାଡ଼ରେ, ସେ ଜାପି ଯାଉଛି। ହଁ, ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କହିବ ମୋ ବାପାକୁ ବାଡୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ, କହିଦବ।
ନାଇଁ, ବାପା ଘରେ ପୁରେଇବନି ହେଲା।
ଏ ପୁଅ ଗୌର, ଆମର କହିଦବ, କହିଦବ ହେଲା। ଯା ସବୁ ଯା, ତମେ ସବୁ ଯା,
ଯା।
ଯା ଯା।
ହେଲା ଏଇଟା
ଏଡେ ୟା ହେ, ତାକୁ କଣ ସେ ମତେ ବାଡଉଥିଲା, ତାକୁ କଣ ହେଇଠି ସାଆନ୍ତେ।
ହଁ,
ହଁ,
ଇଏ ହଉଛି ପରା ମୁରଲୀ ଭାଇଠୁ ମୁଁ ଆଣିଛି।
ଜାତି ଭେଦ ଜାଣିନୁ, ତୋ କଳାକୁ ମାନିବାକୁ ପଡିବ।
ଏଇଠି ସାଆନ୍ତେ, ଜାତି ହଉଛି ଦିଟା, ପୁରୁଷ ନାରୀ। ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ସମାନ ପରା।
ତୋ ଜାତି ସେଇଆ। ଆଉ
ଧନ ଲୋ, ଭୟ କରୁଛୁ? ଭୟ କରନା, ମୁଁ କଥା ବୋଉ ଭୟ କାହାକୁ କରୁଛୁ?
ଭୟ କରନା, ଭୟ କର। ବୋଉ ପାଖରେ ଅଛି, ଭୟ କରନା।
ହଁ, ଜମା କାନ୍ଦିନା। ଆମର ଅଙ୍ଗନବାଡି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦେବୁ, ଖାଇଦେବୁ, ହଁ, ହସିଦବୁ ଟିକେ।
ହଁ ହଁ, ଖାଇଦବ।
ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନୁ, କହିବ ମୋ ବୋଉ ଆଗରେ କଥା ଛାଡୁଥିଲା ଯେ ଆଉ ଟାଇମ ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ, ଟିକେ ବୋଉ ଡାକିଦେଲି, ବୋଉ ଡାକିଦେଲି ବଡ଼ ପାଟିରେ।
ଡାକିଦେଲୁ ଟିକେ ବୋଉ, ଡାକିଦେଲୁ ଏଥିରେ ଜୋରରେ ଡାକେ। ହଁ,
ବୋଉ ଏ ହନାଲି, ଚାଲ ଯିବା।
ଯିବା।
ହଁ
ସାଆନ୍ତ ଯୋଉ 4 ମାସ ଗାଁ ସେବା କଲେ, ସାଆନ୍ତ ମୋର ଲୁଗା ଖଣ୍ଡେ ଦେବେନି?
ହଁ, ଏ ସାତ ଦେଇ ଦେଇଥିଲେ କଣ ହେଇଥିଲେ?
ଦେଇ ଦେଇଥିଲେ ଯେ ମୁଁ ଆଉଥରେ ଦେଇଛି, ସେ ଦେବେ ଆଉଥରେ ମାଗିବା।
ହଁ ହଁ
ହେଇଠି ସାଆନ୍ତେ, ଆପଣଙ୍କର 4 ମାସ ମୁଁ ଗାଁ ସେବା କରିଛି, ମତେ ଲୁଗା ଖଣ୍ଡେ ଆଣିକି ଦିଅ।
ହଁ, ଲୁଗାକୁ ଦକ୍ଷିଣା ଲୁଗା।
ଦକ୍ଷିଣା ବି ଦବ, ଦକ୍ଷିଣା ବି। ଲୁଗା ଖଣ୍ଡେ ଆଣି ଦିଅ